ନମସ୍କାର, ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆସନ୍ତୁ ବନେଇବା ଆଳୁ ଚପ। ଦେଖିବା ତାର କିଛିଟା ସାମଗ୍ରୀ। ଦେଖିଦିଅନ୍ତୁ ତାର ସାମଗ୍ରୀ, ଦେଖିନିଅନ୍ତୁ। ଦେଖିଲେ ସାମଗ୍ରୀ ଗୋଟେ ନେଇଛି ଛୋଟ ଛୋଟ ଚାରିଟା ଆଳୁ, ଖାଇବା ସୋଢ଼ା, ବେସନ, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ମଟର, ବାଦାମ। ବାଦାମକୁ ଭାଜି ଦେଇଛି ମୁଁ। ଆସନ୍ତୁ ବନେଇବା ଆଳୁ ଚପ୍। ଦେଖନ୍ତୁ, ଏଭଳିଆ ଗୋଟେ ଜାଗାଟେ ନେବେ। ମୁଁ ବେସନ ନେଇଛି, ଗୋଟେ ଗୋଟେ ବେସନ ନେଇଛି, ଖାଇବା ସୋଢ଼ା ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ସେଥିରେ ପାଣି, ଆମେ ପାଣି ଟିକେ ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକିରି ତାକୁ ଆମେ ଗୋଳେଇବା, ଭଲକି ଗୋଳେଇବା, ଯେମିତି ମିଣ୍ଡା ନ ହେବ। ଦେଖନ୍ତୁ, ତାକୁ ବେଶୀ ପତଳା କରିବେନି, କାରଣ ବେଶୀ ପତଳା କଲେ ସେ ଆଳୁ ଚପ ଲାଗିବନି। ତ ଟିକେ ମୋଟା ହିଁ କରିବେ। ମୋଟା କଲେ ଆମେ ଯେଉଁ ଆଳୁଟା ଗୋଲ ଗୋଲ କରି ରଖିଥିବା ନା, ସେ ତା ଦେହରେ ଭଲ ଲାଗିବ। ପତଳା ବେଶୀ ହିଁ କରିବେନି, ମିଡ଼ିୟମ୍ କରିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ ମୋଟା। ଆମେ ଆକୁ ଘୋଡ଼େଇକି ରଖିଦେବା ଗୋଟେ 10 ମିନିଟ୍ ପାଇଁ। ଯେଉଁ ଆଳୁ ଆମେ ନେଇଛେ, ସେ ଆଳୁକୁ ଆମେ ଚକୁଡ଼ିକିରି ଏବେ ମସଲା ବନେଇବା। ଚାଲନ୍ତୁ, ଗୋଟେ ପ୍ଲେଟ୍ ନେବେ, ଆଳୁକୁ ଆମେ ଏମିତି ଦବେଇ ଦେବା। ଏମିତି ଦବେଇ ଦେଲେ ଏମିତି ଦବେଇ ଦେବେ ଆଳୁଟାକୁ। ଦବେଇ ସାରିଲା ପରେ ଆମେ ଆକୁ ନେଇକି ଫ୍ରାଏ କରିବା। ଦେଖନ୍ତୁ, ମୁଁ ଆଳୁ ପୁରା ଚକୁଡ଼ି ଦେଇଛି ପୁରା ଭଲ ଭାବରେ। ଆସନ୍ତୁ ତାକୁ ଆମେ ଫ୍ରାଏ କରିଦେବା। କଡ଼େଇ ବସେଇ ଦେଇଛି, କଡ଼େଇ ବି ତାତିଗଲାଣି। ଆମେ ଏଥିରେ କିଛିଟା ଅଏଲ୍ ପକାଇବା, ଅଳ୍ପ ଅଏଲ୍ ପକାଇବା। ଦେଖନ୍ତୁ, ତାତିଗଲାଣି ତେଲ। ଆମେ ଜିରା ହାଫ୍ ଚାମଚ ଆଡ଼୍ କଲି। ଆ ଦେହରେ ଜିରା ଆଡ଼୍ କରିଛେ। ଆମେ କିଛିଟା କଞ୍ଚା ଲଙ୍କା କାଟି ରଖିଥିଲେ, ତାକୁ ଆଡ଼୍ କରିଦେବା। ତାପରେ ପିଆଜ ଆଡ଼୍ କରିବା, କଟା ହେଇଥିବା ପିଆଜ। ଏମିତି ପିଆଜ କାଟିବେ, ମୁଁ ଯେଉଁ ସାଇଜରେ ପିଆଜ କାଟିଛି। ମାଛ ଟିକେ ଫ୍ରାଏ କରିବା ଭଲ ଭାବରେ। ଆମେ ଭାଜିଥିବା ଯେଉଁ ବାଦାମ ୟା ଦେହରେ ଆଡ଼୍ କରିଦେବା। ମଟର ବି ସିଝେଇ ରଖିଲେ, ମଟର ମୁଁ ସିଝେଇ ରଖିଥିଲି, ତାକୁ ବି ଆଡ଼୍ କରିଦେବା। ଟିକେ ଫ୍ରାଏ କରିବା ଭଲ ଭାବରେ, ଭଲକି ଫ୍ରାଏ କରିବା। ଆମେ ଅଦା ରସୁଣ ପେଷ୍ଟ କିଛି ଅଳ୍ପ କିଛି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଦେହରେ। ଭଲ ହେଇଗଲା। ଆମେ ଟିକେ ଆକୁ ଛାଡ଼ିଦେବା ଫ୍ରାଏ ହେବାକୁ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିବା, ଲଙ୍କା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ତାକୁ ଭଲକି ଫ୍ରାଏ କରିନେବା। ମସଲା ପୁରା ଫ୍ରାଏ ହେଇଗଲାଣି। ଆମେ ଯେଉଁ ଆଳୁଟା ଚକୁଡ଼ି ରଖିଛେ, ଏଥିରେ ଆଡ଼୍ କରିବା। ମୋ ପାଖେ ଧନିଆ ପତ୍ର ନାହିଁ, ଆପଣ ବି ଧନିଆ ପତ୍ର ପକାଇଲେ ହେବ, ନ ପକାଇଲେ ବି ହେବ। ଦେଖନ୍ତୁ, ମୁଁ ପୁରା ମସଲାଟାକୁ ସହିତ ମିଶାଇଦେବି ପୁରା। ଏମିତି ଆକୁ କରିବେ, ମିଶାଇ ପୁରା ଗୋଲ ମସଲାଟାକୁ ୟା ସହିତ ମିଶାଇ ଦେବେ, ଯେମିତି ରହିବ। ହେଇଗଲାଣି। ଆମେ ଟିକେ ସ୍ଲୋ ଆଞ୍ଚରେ ଆକୁ ଆଉ ରଖିବା, ବସେଇବା। ତାପରେ ଆମେ ଆକୁ ଥଣ୍ଡା କରିବା, 10-15 ମିନିଟ୍ ରଖିବା, ଥଣ୍ଡା ହେଇଯିବ। ତାପରେ ଆମେ ଆକୁ ଗୋଲ ଗୋଲ କରିବା। ହେଇଗଲାଣି, ଚାଲନ୍ତୁ ଆମେ ଆକୁ ଓହ୍ଲେଇ ଦେବା। ଥଣ୍ଡା ହେଇଗଲାଣି। ଆମେ ଆକୁ ଛୋଟ ଛୋଟ ଗୁଳା କରିକିରି ରଖିବା ପ୍ଲେଟ୍ରେ। ଛୋଟ କରିପାରିବେ, ମୁଁ ଛୋଟ ଛୋଟ ଗୁଳା କରିଛି। ଦେଖନ୍ତୁ ଏ ସାଇଜ୍ର।
ଯେତିକି ସବୁ ଏମିତି ଗୁଳା କରିଦେବା ସାଇଜରେ। ତେଲ ପୁରା ତାତିଗଲାଣି, ପୁରା ତାତିଗଲେ ଆମେ ୟା ଦେହରେ ଆଡ଼୍ କରିବା। ଆସନ୍ତୁ ତାକୁ ୟା ଦେହରେ ଆଡ଼୍ କରିବା ଗୋଟେ ଗୋଟେ। ଆଳୁ ଚପ ଆମର ହେଇଗଲାଣି। ଟିକେ ବେଳେ ଆଉ ଟିକେ ରେଡ଼୍ କରିକି ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ହେଇଗଲାଣି। ଆମେ ଗୋଟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଆଳୁ ଚପ। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଡିସ୍ ଆଣି ଆପଣଙ୍କୁ ପହଞ୍ଚେଇବି। ଜୟ ଜଗନ୍ନାଥ।